ସ୍ୱପ୍ନ ବି ସତ ହୁଏ, ଅସମ୍ଭବ ବି ସମ୍ଭବ ହୁଏ। ଯେଉଁ କମ୍ପାନୀରେ ସେ ଶ୍ରମିକ ଥିଲେ, ଏବେ ସେହି ଅଞ୍ଚଳର ସେ ଏମ୍ଏଲ୍ଏ ବାବୁ। ଯେଉଁ ରାସ୍ତାର ଛକ ପାରି ହୋଇ ଯାଉଥିଲେ କମ୍ପାନୀକୁ ଜଣେ ଶ୍ରମିକ ପରି କାମ କରିବା ପାଇଁ, ଆଜି ବିଧାୟକ ହେବା ପରେ ସେହିଠାରେ ସେ ପାଇଛନ୍ତି ଭବ୍ୟ ସମ୍ବର୍ଦ୍ଧନା। ଏପରି କିଛି ଘଟଣା ସମ୍ବଲପୁର ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ସୁଦର୍ଶନ ହରିପାଲଙ୍କ କ୍ଷେତ୍ରରେ ଘଟିଛି। ଏକଦା ଦିନେ ହିଣ୍ଡାଲକୋ କଂପାନୀରେ ଶ୍ରମିକ ଭାବରେ ସୁଦର୍ଶନ ହରିପାଲ କାମ କରୁଥିଲେ। ଏଇଠି ପଡ଼ିଥିଲା ମୂଳଦୁଆ ନେତୃତ୍ୱ ନେବାର। ଶ୍ରମିକ ସଂଗଠନ, ରାଜନୈତିକ ସଂଗଠନ, ପରେ ପରେ ସଂଗଠକ ପାଲଟି ଯାଇଥିଲେ ସୁଦର୍ଶନ। ଶ୍ରମିକ ସଂଗଠନ ଛାଡ଼ି ରାଜନୈତିକ ଦଳରେ ସାମିଲ ହେଲେ। ହେଲେ ସେତେବେଳର ସମ୍ପର୍କ ଆଉ ବନ୍ଧୁତା ଭୁଲି ନାହାନ୍ତି ସୁଦର୍ଶନ। ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ନିର୍ବାଚିତ ହେବା ପରେ ତାଙ୍କୁ ତାଙ୍କର ପୁରୁଣା କର୍ମକ୍ଷେତ୍ରରେ ଶ୍ରମିକ ବନ୍ଧୁମାନେ ଏକତ୍ରିତ ହୋଇ ସ୍ୱାଗତ ତଥା ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଏହି ଅବସରରେ ସମ୍ବଲପୁର ହୀରାକୁଦଠାରେ ରେଙ୍ଗାଲି ବିଧାୟକ ସ୍ୱାଗତ ସମ୍ବର୍ଦ୍ଧନା ଉପଲକ୍ଷେ ହିଣ୍ଡାଲକୋ କମ୍ପାନୀରେ କାର୍ଯ୍ୟରତ ଶ୍ରମିକ ସଂଘ ପକ୍ଷରୁ ରେଙ୍ଗାଲି ବିଧାୟକଙ୍କୁ ସ୍ଥାନୀୟ ଦୁର୍ଗା ମନ୍ଦିର ଛକରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବିଧାୟକ ହେବା ପୂର୍ବରୁ ଶ୍ରୀ ହରିପାଲ ହିଣ୍ଡାଲକୋ କମ୍ପାନୀରେ ଜଣେ ଶ୍ରମିକ ଭାବେ କାର୍ଯ୍ୟରତ ଥିଲେ।
ଆଉ ମୁଇଁ କହିଲି, ପ୍ଲାଣ୍ଟ ବଞ୍ଚିଲେ ଆମେ ବଞ୍ଚମା। ଆମେ ପ୍ଲାଣ୍ଟ ବନ୍ଦ କରବାର କୌଣସି ପ୍ରଶ୍ନ ନାଇଁନ। କିନ୍ତୁ ପ୍ଲାଣ୍ଟ ଯଦି ଆମର ଜନସାଧାରଣଙ୍କର, ଆମର ୱାର୍କର ମାନଙ୍କର, ଆମର ଲେବର ମାନଙ୍କର, ଶ୍ରମିକ ଭାଇମାନଙ୍କର ଯଦି ପେଟ ପାଟଣା ଉପରେ ଆଘାତ କରେ, ଦରକାର ପଡ଼ିଲେ ବିଧାନସଭାରେ ବି ପ୍ରଶ୍ନ ଉଠବା ଆଉ ରାଜରାସ୍ତାରେ ମଧ୍ୟ ଆମେ ଛିଡ଼ା ହେମୁ ବୋଲି ପ୍ରତିଶ୍ରୁତି ଦେଲି। ଆପଣ ଜାଣିଛନ୍, ଜନସାଧାରଣ ଯାହା ନିର୍ଦ୍ଦେଶ ଦେସନ୍ ମୁଇଁ କାମ କରସି। ଯଦି ଶ୍ରମିକ ଭାଇମାନଙ୍କର ଯଦି କୌଣସି ଅସୁବିଧା ଥିବା, ମୋର ଯଦି ଦରକାର ପଡ଼ବା, ମୁଁ ନିଶ୍ଚିତ ଭାବେ ତାଙ୍କର ସାଥ ଦେମି।
ପ୍ଲାନ୍ କରିକିରି ସବୁ ଭାଇମାନେ ମିଶିକିରି ଏଇଟା ଗୋଟେ ଅର୍ଗାନାଇଜ କରିଛନ୍ ଭାଇଙ୍କୁ ସମ୍ବର୍ଦ୍ଧିତ କରବାର୍ ଲାଗି। ଆଉ ଗୋଟେ ସୁଦର୍ଶନ ଭାଇ ଗୋଟେ ଉଦାହରଣ ଯେ ଗୋଟେ ତଳ ସ୍ତରର ଗୋଟେ କଣ୍ଟ୍ରାକ୍ଟର ଲେବରରୁ ଗୋଟେ ଏମଏଲଏ ହେବାରଟା ଗୋଟେ ସମାଜ ପ୍ରତି ଆଜିର ଯୁବକ ମାନେ ଯେନ୍ମାନେ ନିଶାରେ, ଯେନ୍ମାନେ ଅଲଗା ଇଏରେ ରହିଯାଉଛନ୍, ସେମାନଙ୍କର ଲାଗି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ ଭାଇ। ସେଥିର୍ଲାଗି ଆମେ ଗୋଟେ ଉଦାହରଣ ସୃଷ୍ଟି କରବାର୍ ଲାଗି ସମାଜରେ ଆଜି।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.